କୁହାଯାଏ ଯେ ଯଦି ତୁମେ କାହାକୁ କିଛି ଭୁଲ କରିଛ, କାହାକୁ କିଛି ଭୁଲ କହିଛ କିମ୍ବା କିଛି ଖରାପ କରିଛ, ତେବେ ତୁମକୁ ଏହି ଜୀବନର ପରିଣାମ ଭୋଗିବାକୁ ପଡ଼ିବ। ଏହି ସମୟରେ ବଲିଉଡ ଅଭିନେତା ଅମୀର ଖାନଙ୍କ ସହ ସମାନ ଘଟଣା ଘଟିଛି। ନିଜର ପୁରୁଣା ବୟାନ ଏବଂ ଚଳଚ୍ଚିତ୍ର ପାଇଁ ସୋସିଆଲ ମିଡିଆରେ ଅମୀର ଖାନ ଲୋକଙ୍କ ଅସନ୍ତୋଷର ସମ୍ମୁଖୀନ ହୋଇଛନ୍ତି। ଅମୀର ଖାନ ଅସହିଷ୍ଣୁତା ଉପରେ ଏପରି ବୟାନ ଦେଇଛନ୍ତି, ଯାହା ଏକ ବିବାଦ ସୃଷ୍ଟି କରିଛି। ଏକ ସାକ୍ଷାତକାର ସମୟରେ ଅଭିନେତା କହିଥିଲେ ଯେ ତାଙ୍କ ପୂର୍ବତନ ପତ୍ନୀ କିରଣ ରାଓ ଭାରତରେ ଭୟଭୀତ ଅଛନ୍ତି। ଅଭିନେତାଙ୍କ ବୟାନ ସାମ୍ନାକୁ ଆସିବା ପରେ ଲୋକମାନେ ତାଙ୍କୁ କଡ଼ା ମନ୍ତବ୍ୟ ଦେଇଥିଲେ। ବର୍ତ୍ତମାନ ଅଭିନେତାଙ୍କ ତରଫରୁ ଏକ ଭିଡିଓ ସେୟାର କରି ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରିଛନ୍ତି। ଲାଲ ସିଂ ଚଡ୍ଡା ଫିଲ୍ମର ଫ୍ଲପ୍ ହେବାର ଗଭୀର ଆଘାତରେ ସମ୍ମୁଖୀନ ହେଉଥିବା ଅମୀର ଖାନ ଏକ ଅଡିଓ କ୍ଲିପ୍ ରିଲିଜ୍ କରି ଲୋକଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି। ଏହି ଭିଡିଓ କ୍ଲିପ୍ରେ ଲେଖାଅଛି, ଆମେ ସମସ୍ତେ ମଣିଷ ଏବଂ ଆମେ ଭୁଲ କରିଥାଉ, ବେଳେବେଳେ କଥାବାର୍ତ୍ତା, ବେଳେବେଳେ କାର୍ଯ୍ୟ ଦ୍ୱାରା, ବେଳେବେଳେ ଅଜାଣତରେ। ଯଦି ମୁଁ କାହାର ହୃଦୟକୁ କୌଣସି ପ୍ରକାର ଆଘାତ ଦେଇଛି, ତେବେ ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି। ତା ସହିତ ଅମୀର ଖାନ ଫିଲ୍ମ ପାଇଁ ଅଭିନୟ ଶୁଳ୍କ ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଲାଲ ସିଂ ଚଡ୍ଡା ଯୋଗୁଁ ହୋଇଥିବା ସମସ୍ତ କ୍ଷତି ପାଇଁ ସେ କ୍ଷତିପୂରଣ ଦେବେ ବୋଲି ଅଭିନେତା କହିଛନ୍ତି। ଏହି ଚଳଚ୍ଚିତ୍ର ପାଇଁ ଅମୀର ଖାନ 100 କୋଟି ଟଙ୍କା ନେଇଛନ୍ତି। ବର୍ତ୍ତମାନ ଫିଲ୍ମ ପ୍ରେକ୍ଷାଳୟରେ ବିଫଳ ହୋଇଥିବାରୁ ସେ ସମସ୍ତ କ୍ଷତି ନିଜେ ବହନ କରିବାକୁ ନିଷ୍ପତ୍ତି ନେଇଛନ୍ତି। Bureau report, Dumani TV.